ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନୂଆ ମିନି ବ୍ଲଗ୍ରେ। ଏଇଟା ହେଲା ବର୍ଥଡେର ପାର୍ଟ 2 ବାଲା ବ୍ଲଗ୍। ଆପଣମାନେ ତ ଦେଖିଥିବେ ପ୍ରିଭିୟସ୍ ବ୍ଲଗ୍ରେ, ଯେଉଁଟାକି ମୁଁ ମାଆଙ୍କ ମନ୍ଦିର ଯାଇଥିଲି ଆଣ୍ଡ ବହୁତ ହି ସାରା ବ୍ଲେସିଂ ନେଇକି ଫେରିଲି। ଆଣ୍ଡ ରିଟର୍ନ ହେଲା ବେଳେ ଗୋଟେ ଜିଦ୍ ଥିଲା, ଗାଡ଼ି ଚଲେଇବି ମୁଁ। ଆଣ୍ଡ ବହୁତ ହି ପ୍ରାଉଡ଼ ଫିଲ୍ ହେଉଥିଲା ଯେ ହଜବେଣ୍ଡକୁ ପଛରେ ବସିକି ମୁଁ ଗାଡ଼ି ଚଲାଉଛି। ଏଇଟା କିଛି ନୂଆ କଥା ନାହିଁ, ଫିର୍ ବି ମୋ ପାଇଁ ନୂଆ। ତ ତାପରେ ଘରକୁ ପଳେଇ ଆସିଲୁ। ଘରକୁ ଆସିଲା ପରେ ଟିକେ ଚା ପିଇଥିଲି ଇଭିନିଂରେ ଆଣ୍ଡ ମାମୁଁର ପୁଅ ଆସିଥିଲା, ତାଠୁ ୱିଶ୍ ନେଇଥିଲି। ଫିର୍ ଦୁଇ ଜଣ ଯାକ ରେଡ଼ି ହେଇକି ପୁଣି ଥରେ ବାହାରିଥିଲୁ ଆଉ ଗୋଟେ ମାଆଙ୍କ ଦର୍ଶନ ପାଇଁ। ତ ଗଲା ପରେ ସେଇଠି ଏଇ ବାଛୁରୀଟାକୁ ଦେଖିପାରୁଥିବେ। ଇଏ ମୋତେ ଏବେକୁ 2-3 ଥର ହେଲାଣି ମୁଁ ଆସୁଛି, ମୋତେ ଇଏ ବିଲକୁଲ ଛାଡ଼ୁନି। ଆଣ୍ଡ ସେ ମୋତେ ଯେତିକି ଭଲ ପାଇବା ଦେଉଛି, ମୁଁ ବି ତାକୁ ଠିକ୍ ସେମିତି ସେତିକି ଭଲ ପାଇବା ଦେଉଛି। ମୋତେ ବହୁତ ହି ଭଲ ଲାଗେ ୟା ସାଙ୍ଗେ ଲାଗିଲେ ଆଣ୍ଡ ତାକୁ ଟିକେ ଖୁଆଇଲେ। ତାପରେ ଏଠି ସାନ ଭାଇଟା ସାଙ୍ଗେ ଦେଖା, ମାଆଙ୍କୁ ବି ବହୁତ ଭଲ ଭାବେ ଦର୍ଶନ କରିଥିଲି ଆଣ୍ଡ ମାଆଙ୍କଠୁ ବି ବହୁତ ବ୍ଲେସିଂ ନେଇକି ଆସିଥିଲି। ଆଣ୍ଡ ଖାଲି ଆଳତି ଦେଖିପାରିଲିନି, ସେଟାରେ ହିଁ ଅଫସୋସ ରହିଲା। ଫିର୍ ମୋତେ ନେଇଯାଇଥିଲେ ଗୋଟେ ସରପ୍ରାଇଜ୍ ଦେବା ପାଇଁ, ଯେଉଁଟାକି ମୁଁ ଅନଏକ୍ସପେକ୍ଟେଡ଼ ହିଁ ଥିଲି। ଆଉ ତ ଦେଖିପାରୁଥିବେ କେମିତିକା ସରପ୍ରାଇଜ୍। ଆଣ୍ଡ ଏଇଠି ମୁଁ ଗୋଟେ କଥା କହିବି, ଆମ ଜୀବନଟା ନା ବହୁତ ହି ଛୋଟ, ବହୁତ ହି କ୍ଷଣସ୍ଥାୟୀ। କେତେବେଳେ କ'ଣ ହେବ କିଏ ବା ଜାଣିଛି। ସେଥିପାଇଁ ସବୁ ମୋମେଣ୍ଟକୁ ଏନ୍ଜୟ କରିଦେବା ହେଉଛି ଆମ ପାଇଁ ବହୁତ ହି ଭଲ, because କିଏ ଜାଣିଛି ଆଜି ଏବେ ଏତେବେଳକୁ ବହୁତ ହି ଭଲରେ ଅଛି, କାଲି ଏତେବେଳକୁ ଥିବା କି ନଥିବା। ଠିକ୍ ସେମିତି ଏଇ ବର୍ଥଡେଟାକୁ ମୋ ହଜବେଣ୍ଡ ବହୁତ ହି ଭଲସେ ମୋ ପାଇଁ ବନେଇ ଦେଇଥିଲେ, ମାନେ ବହୁତ ହି ସରପ୍ରାଇଜ୍ ଭଲସେ ଦେଇକି ମାନେ ମୋର ଡ୍ରିମ୍କୁ ତ ସକ୍ସେସ୍ ହିଁ କରିଦେଇଥିଲେ। ତ ଏଇଠି ବହୁତ ଲୋକ ବହୁତ ହି କଥା ମୋତେ କହିଛନ୍ତି, ବଟ୍ ସେ ସମସ୍ତଙ୍କ ରିପ୍ଲାଏ ମୁଁ ଏତେ ଜଲ୍ଦି ଦେବିନି, because ଯଦି ମୁଁ ଏବେ ତାଙ୍କୁ ରିପ୍ଲାଏ ଦେବି, ସେମାନେ ମୋତେ ତ ନେଗେଟିଭ୍ରେ ହିଁ ରଖିଛନ୍ତି, ତ ମୋ ରିପ୍ଲାଏ ତାଙ୍କୁ କିଛି ଲାଗିବନି। ବଟ୍ ଗୋଟେ ନା ଗୋଟେ ଦିନ ମୁଁ ସକ୍ସେସ୍ ହେଇକି ସେମାନଙ୍କୁ ଦେଖେଇବି ହିଁ ଆଣ୍ଡ ସେତେବେଳେ ସେଇଟା ହିଁ ହେବ ମୋର ଜବାବ, ସବୁଠୁ ବଡ଼ ଜବାବ। ତ ଲାଇଫ୍ରେ ଦୁଃଖ, କଷ୍ଟ, ହସ, ଖୁସି ସମସ୍ତଙ୍କ ଲାଇଫ୍ରେ ଆସିଥାଏ ଆଣ୍ଡ ମୋ ଲାଇଫ୍ରେ ବି ଆସୁଛି। ବଟ୍ ମୁଁ ଦୁଃଖ କଷ୍ଟଟାକୁ ଆପଣମାନଙ୍କ ସାଙ୍ଗରେ ସେୟାର ନ କରି ଖୁସିଟାକୁ ସେୟାର କରିଦେଉଛି ଆଣ୍ଡ ସେଇଟା ହିଁ ହେଉଛି ମୋର ସବୁଠୁ ବଡ଼ ଭୁଲ, ଯେଉଁଥିପାଇଁ କି ନଜର ବହୁତ ଜଲ୍ଦି ଲାଗିଯାଏ। ତ ଏଇଠି ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଆମ ଦୁଇ ଜଣଙ୍କୁ ବହୁତ ହି ସାରା ଭଲ ପାଇବା ଆଣ୍ଡ ଆଶୀର୍ବାଦ ଦିଅନ୍ତୁ, ପାଇଁକି ଆମେ ବହୁତ ହି ଆଗକୁ ଯିବୁ। ତ ଏତିକି ହେଲା ଆଜିର ବ୍ଲଗ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଜମାରୁ ଭୁଲିବେ।